ଦେଖୁଥିଲେ ପ୍ରଶାସନ କି ଅବବ୍ୟବସ୍ଥା, ଆଉ ଶ୍ରଦ୍ଧାଳୁମାନେ ହଇରାଣ ହରକତ ହଉଛନ୍ତି। କାହିଁକି ନା ଯିଏ କିଏ ଆସିଛି 3ଟା ରାତିରୁ, କିଏ ଆସିଛି 2ଟା ରାତିରୁ, କିଏ ଆସିଛି 5ଟା ରାତିରୁ, ବର୍ତ୍ତମାନ ଆସି ତାଙ୍କ ପାଇଁ ସୁବିଧା ନାହିଁ। ଆଉ ମାନେ ଯୋଉ କି ଯୋଉ ଆମର ଅଛି ପାସ୍ କରାହେଇଛି, ସେଇଟା ଯୋଉଟା କି ବର୍ତ୍ତମାନ ଜାଲିଆତି ହେଉଛି ବୋଲି ଅଭିଯୋଗ ଆସୁଛି। କିଏ 500, କିଏ 300ରେ କିଏ ବିକ୍ରି ହେଉଛି ବୋଲି କହୁଛନ୍ତି। ଯେହେତୁ ଶ୍ରଦ୍ଧାଳୁମାନେ କହୁଛନ୍ତି, ଆମେ କହୁନାହୁଁ, ଶ୍ରଦ୍ଧାଳୁମାନେ କହୁଛନ୍ତି ଯେ ଯୋଉ ଅଛି ଆମର ପାସ୍ କରାଯାଇଛି, ସେ ବ୍ୟବସ୍ଥା ଜାଲିଆତି କରାଯାଉଛି। ଆଉ ଆମର ଭାଇ ଜଣେ କିଏ ଅଛନ୍ତି, ଭାଇ ଆମେ ତାକୁ ଶ୍ରଦ୍ଧାଳୁ ଭାଇ ଅଛନ୍ତି, ତାକୁ କିଛି ପ୍ରତିକ୍ରିୟା ନେବା ଆଉ ସେ କଣ କହୁଛନ୍ତି ବୁଝିନେବା। ଭାଇ, ଆପଣ ନାଁ କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ଦିଲୀପ ସାହୁ, ମୁଁ ଆଠଗଡ଼ ଖୁଣ୍ଟୁଣି କଟକରୁ ଆସିଛି।
ଆଉ ଭାଇ ଆସିଛନ୍ତି ଆପଣ ଯୋଉ ପାଦ ଦର୍ଶନ କରିବା ପାଇଁ, ଆପଣ କଣ କହିବେ?
କହିବେ ଏଇଆ, ପ୍ରଶାସନ ବହୁତ ଅବ୍ୟବସ୍ଥା ଅଛି। ପାସ୍ ନାଁରେ ସେମାନେ ବେପାର କରୁଛନ୍ତି ଭିତରେ।
ଯେ ଆପଣ ବର୍ତ୍ତମାନ କେତେବେଳୁ ଆସିଲେ?
ଆମେ 6ଟାରୁ ଆସିଛୁ।
ଯେ 6ଟାରୁ ଆସିଛନ୍ତି, ପାଦ ଦର୍ଶନ କରୁଛନ୍ତି, ପ୍ରଶାସନ ତରଫରୁ ଖାଇବା ପାଣି ବ୍ୟବସ୍ଥା କିଛି କରାଯାଇଛି?
ବ୍ୟବସ୍ଥା କରାଗଲେ ଅସୁବିଧା କଣ? ଯୋଉ କିଛି ଲାଭ ନାହିଁ ଏଠି। ଯୋଉ ପ୍ରଶାସନ ବେପାର କରୁଛି, ସେ ବେପାରକୁ ନେଇକି ବର୍ତ୍ତମାନ ଭକ୍ତମାନେ ସବୁ ଅତିଷ୍ଠ ହେଇପଡ଼ିଲେଣି। ସକାଳ 6ଟାରୁ ଆସିକି ବର୍ତ୍ତମାନ 3ଟା ବାଜିଲାଣି, 3ଟା ପର୍ଯ୍ୟନ୍ତ ଆମେ ଦର୍ଶନ କରିନୁ। ବର୍ତ୍ତମାନ ବାରିକେଡ ଆମେ ଟଚ୍ କଲୁ। ଏଇଥିରୁ ଆପଣ ଜାଣିଥିବେ ଯାହା ବ୍ୟବସ୍ଥା ଅଛି ପ୍ରଶାସନ। ଆଉ
ଆପଣ ଆର ବର୍ଷ ଆଉ ଆସିବେ?
ମୁଁ 98 ମସିହାରୁ ଆସୁଛି। ଏଇ ବର୍ଷ ଏମିତି ବ୍ୟବସ୍ଥା ଦେଖିକି ଆର ବର୍ଷ ଆସିବାକୁ ଇଚ୍ଛା ହଉନି।
ସରକାର ଚେଞ୍ଜ ହେଲେ?
ସରକାର ଚେଞ୍ଜ ହେଇ ଲାଭ କଣ ହେଲା? ପୂର୍ବ ସରକାରରେ ଆମେ ତ ଠିକ ଦର୍ଶନ କରିପାରୁଥିଲୁ, କିନ୍ତୁ ବର୍ତ୍ତମାନ ଯୋଉ ସରକାର ଆସିଛି, ସେ କିଛି ଦର୍ଶନ ବି ହେଇପାରୁନି।
ଆପଣ ଦେଖୁଥିଲେ ଏଇ ଯୋଉ ଅବ୍ୟବସ୍ଥା କରାଯାଉଛି। ଆଉ ଯିଏକି ଭାଇ ଆମର ଆଠଗଡ଼ରୁ ଜଣେ ଆସିଥିଲେ, ସିଏ ବି କହିଛନ୍ତି ଯେ ଅବ୍ୟବସ୍ଥା ହଉଛନ୍ତି ପ୍ରଶାସନ ତରଫରୁ। ଆଉ କିଛି ଭାଇଙ୍କୁ ପଚାରି ନେବା, ସିଏ କଣ ତାଙ୍କର ଅସୁବିଧା ଆଉ ସୁବିଧା ବିଷୟରେ କିଛି ପଚାରି ନେବା। ମୁଁ କ୍ୟାମେରା ପର୍ସନ କହିବି କି ଦେଖେଇବେ। ଆଜ୍ଞା, ଆପଣ ପରିଚୟ?
ତପସ୍ୱିନୀ ମହାରଣା, କଟକରୁ ଆସିଛୁ।
ଆପଣ ଆସିଛନ୍ତି, କେତେବେଳେ ଆଜ୍ଞା ଆସିଲେଣି ଆପଣ?
ଆମେ ଆସିଲୁଣୁ ସକାଳ 6ଟାରୁ।
6ଟାରୁ। ଆପଣ ଏପର୍ଯ୍ୟନ୍ତ ଦର୍ଶନ କରିନାହାନ୍ତି? ଯିଏ ଆସିଛନ୍ତି ବର୍ତ୍ତମାନ 2ଟାରୁ ଆସିଛନ୍ତି, ସେ ଦର୍ଶନ ପାଇଲେଣି?
ନା, ଆମେ ତ କରିନୁ।
ନା।
ବହୁତ ଖରା, ପୁଣି ସେଥିରେ ଲାଇନ ଲଗେଇକି।
ଆମ ପ୍ରଶାସନ ତରଫରୁ ଆପଣ ବ୍ୟବସ୍ଥା କରାଯାଇଛି, ପାଣି ବ୍ୟବସ୍ଥା କରାଯାଇଛି।
ହଁ, ପାଣି ତ ପୁରା ପିଉଛୁ ସଫିସିଏଣ୍ଟ। ଠାକୁର ପାଣି ପିଉଛନ୍ତି।
ଆଉ ଖାଇବା ବ୍ୟବସ୍ଥା, ଜଳଖିଆ କିଛି?
ହଁ, ନାଇଁ, ଆମେ ପ୍ରସାଦ ବି ଖାଇଲୁ, କାହିଁକି ନା ଏତେ ସମୟ ହେଲାଣି, ଆମେ ଆଉ ଭୋକରେ ରହିପାଇଲୁନୁ।
ଆପଣ ଆଜି ପାଦ ଦର୍ଶନ କରିବାକୁ ଆସିଲେ?
ଆଜ୍ଞା।
ଆର ବର୍ଷ ଆସିବେ ମାନେ ଯୋଉ?
ନାଇଁ, ଆସିବୁ ତ। ଆର ବର୍ଷ ଆସିବୁ। ଭଗବାନ ବୋଧେ ନଉଛନ୍ତି ଆମର ପରୀକ୍ଷା, କେତେ ପେସେନ୍ସ ଅଛି ବୋଲି। ମାନେ ଆମେ ପେସେଣ୍ଟ ହେଇକିରି ବି ଆସିଛୁ, ଏତେ ସମୟ ଆହୁରି ଅପେକ୍ଷା କରିଛୁ, ଦର୍ଶନ କରିବୁ। ଆହୁରି ଏଠୁ ଆହୁରି ପୁରୀକୁ ବି ଯିବୁ।
ଦେଖୁଥିଲେ କିଛି ଶ୍ରଦ୍ଧାଳୁ ଅଛନ୍ତି ଯିଏକି ତାଙ୍କର ଉତ୍ସାହ ଅଛି ଯିଏକି ପାଦ ଦର୍ଶନ ଦେଖିବା ପାଇଁ, ଦର୍ଶନ କରିବା ପାଇଁ। କାହିଁକି ନା ଏ ଦର୍ଶନ ବର୍ଷକେ ଥରେ ମିଳେ, ଯୋଉକି ଏଇଟା ଦୁର୍ଲଭ ଦର୍ଶନ ଓ ଏ ଦର୍ଶନ ପାଇଲେ ଜୀବନ ସାକାର ହୁଏ ବୋଲି ବିଗତ ଦିନ ମାନଙ୍କରେ ସବୁ କହି ଆସିଛନ୍ତି। କିନ୍ତୁ ଆଉ ଅଛନ୍ତି ଯିଏକି ଆମର ଅଛନ୍ତି, ଯେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କୁ କିଛି ବୁଝି ପଚାରି ନେବା କି ବୁଝି ନେବା, ସେମାନେ କଣ କହୁଛନ୍ତି। ଆଉ ସେ ଲାଇନରେ ବି ଠିଆ ହେଇଛନ୍ତି, ସେ କେତେବେଳୁ ଠିଆ ହେଲେଣି, ଆଉ ତାଙ୍କଠୁ କିଛି ପ୍ରତିକ୍ରିୟା ନେବା।
ଆମେ ମୋର ନାଁ ହଉଛି ସଂଯୁକ୍ତା ସାହୁ।
ନା, ଆପଣ ନାଁ କଣ? ଆପଣ କୋଉଠି?
ମୁଁ ବରଗଡ଼, ସମ୍ବଲପୁର ବରଗଡ଼ରୁ ଆସିଛି।
ସମ୍ବଲପୁର ଆପଣ ଏତେ ବାଟରେ ଆସିଛନ୍ତି, ଆପଣ କେତେବେଳେ ଆସିଲେ, ଠିଆ ହେଲେଣି ଲାଇନରେ?
ଆଜି ଆମେ 4ଟା ରାତିରୁ ଆସିକି ଲାଗିଲୁଣି। କାଲି ଆସିଲୁ, ପୁରୀରେ ରହିଲୁ। ପୁରୀ ରାତି 10ଟାରେ ଦେଖିଲୁ। ସନ୍ଧ୍ୟା 5ଟାରୁ ଠିଆ ହେଲୁ ଯେ ରାତି 10ଟାରେ ଦେଖିଲୁ। ଆଜି ସକାଳ 4ଟାରୁ ଆସିଲୁଣି ଯେ।
ପ୍ରଶାସନ ତରଫରୁ ଆପଣଙ୍କୁ ସବୁ ବ୍ୟବସ୍ଥା କରାଯାଇଛି, ଆପଣ ପାଇଛନ୍ତି ନା ପାଇନାହାନ୍ତି? ପାଣି ବ୍ୟବସ୍ଥା କରାଯାଇଛି, ଖାଦ୍ୟପାନ ବ୍ୟବସ୍ଥା କରାଯାଇଛି?
ହଁ, ସବୁ ପାଇଛି।
ଏତେ ଖରାରେ ଅଛନ୍ତି।
ଆଁ? ଖୁସି ଲାଗେ।
ଆଜ୍ଞା।
ସେ ମହାପ୍ରଭୁଙ୍କର ଯୋଉ ଟଙ୍କ ତୋରାଣୀ ଆମ ମାଙ୍କର ପାଇଲୁ, ସେଥିରେ ଆମେ ବହୁତ ଖୁସି। ଏତକର ବି ଆମକୁ କିଛି ନା ଲାଗବା।
ଯେ ଆପଣ ଆସିଛନ୍ତି, ପାଦ ଦର୍ଶନ କରିବେ, ଆଉ ମା କଣ ମାଗିବେ?
ହଁ। ମା ତ ଅନ୍ତର୍ଯାମୀ, ସବୁ ଜାଣୁଛନ୍ତି। କାଣା ମାଗିବୁ? ଆମେ ତାଙ୍କ ଦୁଆରକୁ ଆସିଗଲେ।
ସମ୍ବଲପୁରରୁ ଆସିଛନ୍ତି।
କିଛି ନାହିଁ।
ଯେହେତୁ ମା
ତାଙ୍କ ଇଚ୍ଛା, ସେ ତ ସବୁ ଜାଣୁଛନ୍ତି। ଆମେ ଦେଖିଲା।
ଆପଣ ଦେଖୁଥିଲେ ଯେ କି ଯେ ଶ୍ରଦ୍ଧାଳୁ ଜଣେ ଥିଲେ, ସେ ତାଙ୍କ ପ୍ରତିଜ୍ଞା ରଖିଥିଲେ ଯେ ମା ସବୁ କିଛି ଦେବେ। ଆଉ କିଛି ଅଛନ୍ତି ଯେ କି ଲାଇନରେ ଠିଆ ହେଇଛନ୍ତି ଶ୍ରଦ୍ଧାଳୁ ମାନେ, ତାଙ୍କଠୁ କିଛି ବୁଝି ନବା। ଆଉ ଯେ କି ଏତେ ଖରା ହଉଛି, ସେ ଖରା ଭିତରେ ବି ସେମାନେ ଧୈର୍ଯ୍ୟ ଧରିକି ଠିଆ ହେଇଛନ୍ତି, କାହିଁକି ନା ସେ ମାଙ୍କ ଦର୍ଶନ ପାଇବେ। ଏଇଟା ବର୍ଷକେ ଥରେ ମିଳେ, ଆଜି ନୁହଁ, ଏଇଟା ବର୍ଷକେ ଥରେ ମିଳେ। ଆଉ ଜଣେ ଅଛନ୍ତି, ଆମେ ତାଙ୍କଠୁ ବୁଝି ନବା। ଆପଣ ନାଁଟା କଣ?
ମୋ ନାଁ ସୁଷମା ଛାଟୋଇ।
ଆପଣ କୋଉଠୁ ଆସିଛନ୍ତି?
ନିଆପଡ଼ାରୁ।
ଆଜି ପାଦ ଦର୍ଶନ, ଏ ଦୁର୍ଲଭ ଦର୍ଶନ, ଏ ଦର୍ଶନ ବର୍ଷକୁ ଥରେ ମିଳେ।
ହଁ।
ଆପଣ କଣ କହିବେ?
କଣ କହିବି, ଠାକୁରଙ୍କ ପାଖରେ ତ ଆଶୀର୍ବାଦ କରୁଛୁ, 5ଟାରୁ ଆସି ଜଗି ଥାଇଛୁ, ଆଉ କହିବୁ କଣ?
ଆପଣ ସରକାର, ଆମର ହେଲା ପ୍ରଶାସନ ତରଫରୁ ଖାଇବା ବ୍ୟବସ୍ଥା କରାଯାଇଛି, ପାଣି ବ୍ୟବସ୍ଥା କରାଯାଇଛି।
ସବୁ କରାହେଲେ କଣ, ଗୋଟେ ଲୋକ ଠିଆ ହେଇକି କେତେ ଘଣ୍ଟା ରହିବ କହିଲ?
ଆପଣ
ଇଏ ଯୋଉ ଖରା ହଉଛି, କେତେ ଘଣ୍ଟା ଠିଆ ହେବେ?
ଆପଣ
ସରକାରଙ୍କର କିଛି ବ୍ୟବସ୍ଥା ନାହିଁ।
ହଁ?
ସରକାରଙ୍କର କିଛି ବ୍ୟବସ୍ଥା କିଛି ନାହିଁ।
ପ୍ରଶାସନ ଏତେ ବ୍ୟବସ୍ଥା କରିଛି। ଆଜ୍ଞା?
କିଛି ନାହିଁ।
କରିଛି। ଆପଣ କଣ କହିବେ?
ଲୋକ ଆମ ପଛରେ ଆସି ଲୋକ ଯାଉଛନ୍ତି ଦେଖି ଦର୍ଶନ କରି, ଆମେ କିନ୍ତୁ 5ଟାରେ ଆସି ଠିଆ ହେଇଛୁ, ଏ ପର୍ଯ୍ୟନ୍ତ ହେଲାନି। ଆଉ କଣ?
ପ୍ରଶାସନକୁ ଆପଣ କଣ କହିବେ, କଣ ବାର୍ତ୍ତା ରଖିବେ ଯେ ଏମିତି ନେକ୍ସଟ ବର୍ଷ ନ ହଉ?
ଏମିତି ସେ କରୁଛନ୍ତି, ଆଉ କହିଲେ କଣ ସେ କରିବେନି? କରିବେ।
ଆସୁ ବଳପୁର।
ଆଁ?
ବଳପୁର।
ବଳପୁର ଆସିଛନ୍ତି?
ହଁ।
ଆପଣ ଏମିତି ବସିଛନ୍ତି, କଣ ପାଇଁ ବସିଛନ୍ତି?
କଣ, ଗୋଟିଏ ତ ଧାଡି ହେଇଛି ଯେ ଧାଡି ଯାଉନି, ଆଗକୁ ଯାଉନି କି ପଛକୁ ଯାଉନି। ବର୍ତ୍ତମାନ ଗୋଡ ହାତ କଣ ହେଲେ 5:30ରୁ ଆସିକି 4ଟା ବାଜିଲାଣି ଆଉ।
ପ୍ରଶାସନ ଏତେ ବ୍ୟବସ୍ଥା କରିଛି, ଆପଣ ଏମିତି ବସିଛନ୍ତି, ଆଉ ଲାଇନ ବି କରାହେଇଛି, ବ୍ୟାରିକେଡ ବି ହେଇଛି।
ପ୍ରଶାସନ କିଛି ବ୍ୟବସ୍ଥା କରିନାହିଁ। ତାଙ୍କ ମନ ଇଚ୍ଛାରେ ସେଠି ପଇସା ଆଦାୟ କରିକି ତା ଭିତରକୁ ରହୁଛି ଲୋକ।
କେତେ ଟଙ୍କା ନଉଛନ୍ତି ବୋଲି ଅଭିଯୋଗ କରୁଛନ୍ତି?
ହଁ, ନଉତି ଲୋକ ଶୁଣିକି ଆସିକି କହୁଛି, ଆମେ ଏମିତି ଖରାରେ ଧାଡି କରିକିରି 5:30ରୁ ଆସିକି 4:30 ହେଲାଣି।
ପ୍ରଶାସନ ତରଫରୁ ଆପଣଙ୍କୁ ଖାଇବା ବ୍ୟବସ୍ଥା କରାହେଇଛି ଆଉ ପାଣିର ବ୍ୟବସ୍ଥା ବି କରାହେଇଛି।
କାହିଁ, କିଛି ନାହିଁ।
ଆମେ କିଛି ପାଣି ହିଁ ପାଉନୁ, ଖାଇବାକୁ କଣ ପାଇବୁ?
ଆଜ୍ଞା?
ପାଣି ହିଁ ପାଉନୁ ଆମେ।
ପାଣି ନାହିଁ କି ଖାଇବା ନାହିଁ, କିଛି ନାହିଁ।
ପ୍ରଶାସନ ତରଫରୁ ଖାଦ୍ୟର ବ୍ୟବସ୍ଥା କରାଯାଇଛି, ପାଣିର ବ୍ୟବସ୍ଥା କରାଯାଇଛି।
କାଇଁ, ଆମେ ତ ପାଣି ପାଉନୁ, ସବୁ ମିଛ।
ଡାକନ୍ତୁ ପ୍ରଶାସନକୁ, ଡାକନ୍ତୁ ପ୍ରଶାସନକୁ।
ଅଭିଯୋଗ ଆପଣ କଣ କହିବେ ସରକାରଙ୍କ ଅଭିଯୋଗ କଣ କରିବେ ପ୍ରଶାସନ?
ନା, ଆମେ କହିବା କଥା ଯେ ଲୋକ କଣ ଆଗେ ଦର୍ଶନ କରୁଛନ୍ତି ନା ଖାଲି ସେମିତି ଠିଆ ହେଇଛନ୍ତି ପଇସା ନେଇକି ଲୋକମାନଙ୍କୁ ଦର୍ଶନ? ଆମେ
ସେମିତି ଆମେ ଛିଡା ହେଇଛୁ 5:30ରୁ 4:30 ହେଲାଣି। ପ୍ରଶାସନ ଥିଲେ ଏମିତି ଧାଡି ଏମିତି ଏକ ଗୋଡିଆ ହେଇଥାନ୍ତୁ? ହଜାର ହଜାର ଝିଅ, ହଜାର ହଜାର ମା ମାନେ, ସମସ୍ତେ ବୁଢା ମାନେ, ବୁଢା ମଉସା ମାନେ ସମସ୍ତେ ଛିଡା।
ରୋଗିଣା ଲୋକ ଆମେ, ଡାଇବେଟିସ୍ ଲୋକ ଆମେ, ପାଣି ଟୋପେ ପାଇ ପାରୁନୁ କି ଖାଇବାକୁ ଇଏ ନାହିଁ। ଠାକୁର ଦର୍ଶନ କରିବୁ, ଟିକେ ପାଣି ପିଇବୁ ବୋଲି ତଳ
କିଛି ନାହିଁ, କିଛି ବନ୍ଦୋବସ୍ତ କିଛି ନାହିଁ। ହଁ, ଡାକନ୍ତୁ ପ୍ରଶାସନକୁ, ଆମେ ଏଇଠି ଛିଡା ହେଇଛୁ।
ଆମେ ଆସିକିରି ଖରାରେ ପଡିଛୁ।
ତାଙ୍କୁ ପ୍ରଶାସନକୁ
ପ୍ରଶାସନ ତରଫରୁ କିଛି ହୁଏ ନାହିଁ। ଆମେ ସକାଳ 6ଟାରୁ ଯେ ବର୍ତ୍ତମାନ ରାତି ଆସି 5ଟା ହେଲାଣି। ହଉ, ଆଉ କଣ କରିବୁ?
ଆପଣ ଦେଖୁଥିଲେ, ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା କରାଯାଇନି ବୋଲି ଆମେ କହୁନାହୁଁ, ଇଏ କହୁଛନ୍ତି ଶ୍ରଦ୍ଧାଳୁ, ଯିଏକି ଅଭିଯୋଗ ଆସିଛି ଯେ ପ୍ରଶାସନ କହୁଛି ସବୁର ସୁବିଧା ଦିଆଯାଇଛି, କିନ୍ତୁ ବର୍ତ୍ତମାନ ଯୋଉ ଶ୍ରଦ୍ଧାଳୁ ମାନେ ଅଛନ୍ତି, ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ କହିବି, ଯିଏକି ଶ୍ରଦ୍ଧାଳୁ ମାନେ ଅଛନ୍ତି, ସେ ଅଭିଯୋଗ କରୁଛନ୍ତି, ସେ କହୁଛନ୍ତି ଯେ ବର୍ତ୍ତମାନ ପ୍ରଶାସନ ତରଫରୁ ଖାଦ୍ୟର ବ୍ୟବସ୍ଥା କରାଯାଉନାହିଁ କି ପାଣିର ବ୍ୟବସ୍ଥା କରାଯାଉନି, ଆଉ ଯୋଉ ଲାଇନ ଅଛି ଲାଇନ ଠିକ ସେ କରାଯାଉନି, ଆଉ ଅନିୟମିତ କରାଯାଉଛି, ପଇସା ଦେଇକି ଯୋଉଟା କି ଆମର ପାସ୍ କରାଯାଉଛି। ହଁ, ଦେଖନ୍ତୁ, କ୍ୟାମେରା ପର୍ସନ କହିବି ଯେ ଦେଖନ୍ତୁ ଯେ ଏଇଠି ହଁ।
ହବିଷ କରିକିରି ଯୋଉ ଆସିକି ସକାଳୁ ରହିଛୁ, ଚଉରା ପୂଜା କରିଦେଇକି ଆମେ କେତେବେଳକୁ ଦର୍ଶନ କରିକି ଯିବୁ? ସବୁ ବର୍ଷ ଆସୁଥିଲୁ, ଦର୍ଶନ କରିକି ଠାକୁରକୁ ଯାଉଥିଲୁ।
ଲୋକ 3ଟା 4ଟା ରାତିରେ ମଧ୍ୟ ଛିଡା ହେଇଛନ୍ତି, ଫିର ବି କିଛି ମାନେ ଇଏ ନାହିଁ।
ଚଉରା ପୂଜା କରିକି 8:30ଟାରୁ ଆଉଛୁ, ଏତେବେଳେ ହେଲାଣି, ଲାଇନରେ ଆମକୁ ନବାକୁ ନାହିଁ କି ଧରିବାକୁ ନାହିଁ କି କିଛି ନାହିଁ, ଆମେ ଠିଆ ହେଇଛୁ।
ସିଷ୍ଟମଟା ଏଠି କରାହେଇଛି, ଏଇଟା କି ଠିକ କି? ଆପଣ ନିଜେ କୁହନ୍ତୁ, ଏଇଟା ଠିକ କି?
ସକାଳ 7ଟାରୁ ଲାଇନ ଲାଗିଲୁଣୁ, ଏତେବେଳେ ଯାଏ ଆମକୁ ଦର୍ଶନ ମିଳୁନି, ଲାଇନ ବି ଠିକ ନାହିଁ।
ଏଇଟା ଆସିକିରି 4ଟା ବାଜିଲା, ତା ମାନେ କଣ?
ଆପଣ କେତେବେଳୁ ଆସିକି ଠିଆ ହେଇଛନ୍ତି ଲାଇନ?
ଆଁ?
ଲାଇନରେ ଆପଣ କେତେବେଳୁ ଠିଆ?
6ଟାରୁ।
6ଟା ଠିଆ ହେଇଛନ୍ତି।
ହଁ।
ପ୍ରଶାସନ ତରଫରୁ ଖାଇବା ବ୍ୟବସ୍ଥା କରାଯାଇଛି, ପାଣିର ବ୍ୟବସ୍ଥା କରାଯାଇଛି?
ନାଇଁ, ପାଣିର ବ୍ୟବସ୍ଥା କଲେ କଣ ହେଲା?
ପ୍ରଶାସନ ତରଫରୁ ଠିଆ ହେଇଛନ୍ତି ଏଠି ଲୋକ ଖାଇ ପିଇ ଠିଆ ହେବେ ବୋଲି।
ପ୍ରଶାସନ ଅଛନ୍ତି, ପୋଲିସ ଅଧିକାରୀ ଅଛନ୍ତି।
କାହିଁ, କିଏ କାହାନ୍ତି ଯେ ଏଇଠି ପୁରା ମା ଭଉଣୀ ମାନେ ସଢୁଛନ୍ତି। ଦେଖନ୍ତୁ, ପୋଖରୀ କୂଳରେ ଯାଇ ବଇଛନ୍ତି, ଦେଖନ୍ତୁ, ପୋଖରୀ କୂଳରେ ଯାଇ।
ସକାଳୁ ଫ୍ୟାମିଲି ଧରିକିରି ସକାଳ ଭୋର 5ଟାରୁ ଆସିକିରି ରାତି 10ଟା ଯାଏ ସ୍ତ୍ରୀ ଲୋକମାନେ ଏଠି ବୁଲିବା, ଏଇଟା ଠିକ? ଆପଣ କୁହନ୍ତୁ, ଆପଣଙ୍କ ମା ଭଉଣୀ ହେଇଥିଲେ ବୁଲିଥାନ୍ତେ କି?
ପ୍ରଶାସନକୁ ଆପଣ କଣ କହିବେ?
ପ୍ରଶାସନ ଠିକ ନାହିଁ, ମୁଁ କହୁଛି, ପ୍ରଶାସନ କିଛି ଠିକ ନାହିଁ ଏଠି।
ଆପଣ ଦେଖୁଥିଲେ ପ୍ରଶାସନ ଉପରେ ଯୋଉ କି ଶ୍ରଦ୍ଧାଳୁ ମାନଙ୍କର ଆକ୍ରୋଶ ଭାବ ଅଛି, କାହିଁକି ନା ଯୋଉମାନେ କି ତାଙ୍କ ଯୋଉ ଅଛି ଆମର ଯୋଉ ପ୍ରଶାସନ ଅଛି, ବର୍ତ୍ତମାନ ତାଙ୍କ ପାଇଁ ଖାଇବା ବ୍ୟବସ୍ଥା କରିଛି ଆଉ ପାଣିର ବ୍ୟବସ୍ଥା କରିଛି, କିନ୍ତୁ ଯୋଉ ଶ୍ରଦ୍ଧାଳୁ ମାନେ କହୁଛନ୍ତି ଯେ ତାଙ୍କର ବ୍ୟବସ୍ଥା କିଛି କରାଯାଇ ନାହିଁ। ଆଉ ଯୋଉମାନେ କି ସେ ଅତୃଷ୍ଟ ବିତୃଷ୍ଣା ଭାବ କରିସାରିଲେଣି, ଯେ କି ସକାଳ 5ଟାରୁ ଆଉ 4ଟା ରାତିରୁ ଠିଆ ହେଇ, ଯିଏ କି ଆମର ଯେ କାର୍ତ୍ତିକ ମାସରେ ଅଛନ୍ତି, ମାଉସୀ ମାନେ ଅଛନ୍ତି, ସେମାନେ ପାଦ ଦର୍ଶନ କରିବା ପାଇଁ ଆସିଛନ୍ତି।
କିନ୍ତୁ ଏ ପର୍ଯ୍ୟନ୍ତ ହେଲାଣି ସେ ଦର୍ଶନ ପାଉନାହାନ୍ତି ଆଉ ଆକ୍ରୋଶ ଭାବ ରଖିଛନ୍ତି। କିନ୍ତୁ ପ୍ରଶାସନ ଉପରେ ତାଙ୍କର ଅଭିଯୋଗ ଯେ ତାଙ୍କ ପ୍ରଶାସନ ତାଙ୍କ ପାଇଁ କିଛି ବ୍ୟବସ୍ଥା କରି ଯାଉ କରୁନାହାନ୍ତି। ଆଉ ବି କିଛି ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବା। କଣ କହିବେ ଆଜ୍ଞା?
ହ୍ୟାଲୋ।
ଆପଣ
ଆଜ୍ଞା, ଆମେ ଆସିଛୁ ଏତେ ଦହଗଞ୍ଜ ହେଲାଣୁ ବହୁତ। 7ଟା ବେଳୁ ଆମେ ଆସିକି ପହଞ୍ଚିଲାଣୁ। ବର୍ତ୍ତମାନ ଲୋକ ଏତିକି ଭିଡରେ ଅଛନ୍ତି ଆଉ ଏମାନେ କିଛି ଯୋଗାଡ଼ କରୁନାହାନ୍ତି। ଆଜିକି ଦିନ 3:30 ହେଇଗଲା। 7ଟାରୁ ଲାଇନ ଲଗେଇକି ଆସିଲାଣୁ ଷ୍ଟେସନଠୁ।
ଆପଣଙ୍କୁ ପ୍ରଶାସନ ଖାଦ୍ୟର ବ୍ୟବସ୍ଥା କରିଛି, ପାଣିର ବ୍ୟବସ୍ଥା କରିଛି, ଆପଣଙ୍କୁ ମିଳିଛି କି ନାହିଁ?
ପାଣି ବ୍ୟବସ୍ଥା, ଖାଦ୍ୟ ବ୍ୟବସ୍ଥା ସେଇଠୁ ଗଲେ, ସେଠି ଗଲେ ନେଇକି ଆସିବାକୁ ପଡିବ। ଆଣିଲେ ଆମେ ଯାଇକି ଖାଇବୁ।
ଆଚ୍ଛା, ପ୍ରଶାସନ ଏତେ କହୁଛି, ଡିବିଟି ବାଡଉଛି, ଆମେ ସବୁ ଦଉଛୁ, ଆପଣ କଣ କହିବେ?
ନାଇଁ, ଆମେ ଖାଇଲେ ସିନା ଆମେ କହିବୁ। ସେଠି ଆଣିକି ଖାଇଲେ ସିନା କହିବୁ। ଆଣିକି ଖାଇଲେ ଆମେ କହିବୁ ସିନା। ଆଣିକି ତ ନ ଖାଇଲେ କେମିତି କହିବୁ?
ଆପଣ ସରକାର ପରିବର୍ତ୍ତନ ହେଲା।
ଆଜ୍ଞା।
ବିଗତ ବର୍ଷରେ ଆପଣ ଆସିଥିଲେ ନା ଆସିନଥିଲେ? ଆର ବର୍ଷ ଯୋଉ ଆମ ପାଦ
ନାଇଁ, ଆମେ ଆସିଥିଲୁ, 2009ରେ ଆସିଥିଲୁ।
ସୁବିଧା କେମିତି ଥିଲା?
ହଁ, 2009ରେ ଆସିଥିଲୁ।
ସୁବିଧା ସେତେବେଳେ କଣ ଥିଲା, ଏବେ ସୁବିଧା କଣ?
ଆଜ୍ଞା?
ଆର ଯୋଉ ଆସିଥିଲେ, 2009ରେ ଆସିଥିଲେ, ସୁବିଧା କଣ ଥିଲା 2000?
ଆର ସୁବିଧା ଭଲ ଥିଲା, କିନ୍ତୁ ଆମେ ଏଇଠୁ ଲାଇନ ଲଗେଇକି ଆମେ ଯାଇଥିଲୁ, ଆରାମସେ ଦର୍ଶନ କରୁଥିଲୁ, ଆସିଥିଲୁ।
ଆର ଯେ ନେକ୍ସଟ ବର୍ଷ ଆପଣ ଯୋଉ ପାଦ ଦର୍ଶନ କରିବାକୁ ଆସିବେ?
ନାଇଁ, ଆଉ ଆସିନୁ। 2009ରେ ଆସିଥିଲୁ, ବର୍ତ୍ତମାନ 2024ରେ ଆମେ ଆସିଲୁ।
କଣ କହିବେ ଯେ ବର୍ତ୍ତମାନ ତମେ ଆସିଛ ପାଦ ଦର୍ଶନ କରିବା ପାଇଁ ତମେ?
ଆମେ ଆଜ୍ଞା 5ଟାରୁ ଲାଇନ ଲଗେଇଲାଣୁ। 5ଟାରୁ ଲାଇନ ଲଗେଇକି ଆସିକି 4:30, 4ଟା ପାଖାପାଖି ଯିବ ପଛେ ଦର୍ଶନ କରିବୁ। ସେଠି କଣ ହଉଛି ନା, ଭିଆଇପି ଟିକେଟ ହେଇଯାଉଛି, 500 ଟଙ୍କା ଦଉଛନ୍ତି, ଆରାମସେ ଯାଉଛନ୍ତି, ଦର୍ଶନ କରୁଛନ୍ତି। ପଇସା ଭଲ ସେ ଲେଖି ଦେଇଥାନ୍ତେ ଯେ 500 ଟଙ୍କା ଦେବେ, ଦର୍ଶନ କରିବେ, ଆମେ ବି ସେଇଆ କରିଦେଇଥାନ୍ତୁ ଏବେ।
500 ଦେବେ, ଦେଖୁଥିଲେ ଯେ ଏତେ ଅବ୍ୟବସ୍ଥାରେ ବର୍ତ୍ତମାନ ଯେ ଶ୍ରଦ୍ଧାଳୁ ମାନେ କହିଛନ୍ତି ଯେ ଲାଇନ କରିକି 5ଟାରୁ ଠିଆ ହେଇଛନ୍ତି ଆଉ ସେ ଯୋଉ କି ଖରା ଅଛି, ଖରାରେ ସେ ବି ଯାଉଛନ୍ତି ଆଉ ତାଙ୍କର ବର୍ତ୍ତମାନ ଖାଇବା ପିଇବା ବ୍ୟବସ୍ଥା ପ୍ରଶାସନ ତରଫରୁ କିଛି ବୁଝାଯାଉନି।
ଦର୍ଶନ କରିବେ।
ଏ ଯୋଉ ଶ୍ରଦ୍ଧାଳୁ ମାନେ ଅଛନ୍ତି, ତାଙ୍କର ଅଭିଯୋଗ ଯେ 500 ଦେବେ ଆଉ ଦର୍ଶନ କରିବେ। ଆଉ ଯୋଉ ଅଛନ୍ତି, ଯୋଉ 4ଟା 3ଟାରୁ ଯୋଉ ଆସିଛନ୍ତି, ସେ ଶ୍ରଦ୍ଧାଳୁ ମାନେ ଲାଇନ ଧରି ଠିଆ ହେଇଛି, ତାଙ୍କର ବ୍ୟବସ୍ଥା କିଛି କରାଯାଏ ନାହିଁ।